ନାଇଁ, ପୁରୁଷ ପ୍ରଧାନ ସିଷ୍ଟମଟା ଅଟକେଇ ଦଉଛି। ଏଇ ବିଷୟରେ ମୋର ଟକ୍ ବି ଥିଲା, ତାପରେ ପ୍ରଶ୍ନ ବି ବହୁତ ସ୍ତ୍ରୀ ଲୋକମାନେ ପଚାରିଲେ। ଆଉ ମତେ ଲାଗୁଛି ସମସ୍ତେ ମନରୁ ଏଇ କଥାଟା କହିଛନ୍ତି, କିଛି ଖାଲି ବାଗେଇକି କହିବା ପାଇଁ ନୁହେଁ, କିନ୍ତୁ ସେୟାର କରିଛନ୍ତି ଗୋଟେ ଜେନୁଇନ୍ ହିସାବରେ। ତ ସେଟା ମତେ ବହୁତ ଭଲ ଲାଗିଲା ଆଉ ବହୁତ ମଜା ଲାଗିଲା।
ମ୍ୟାଡ଼ାମ, ଗ୍ଲାସ୍ ସିଲିଂ ବର୍ତ୍ତମାନ ମହିଳାମାନଙ୍କ କ୍ଷେତ୍ରରେ ଭାଙ୍ଗିବାର ଆବଶ୍ୟକତା ରହିଛି ବୋଲି କାହିଁ ଭାବୁଛନ୍ତି ନା?
ଦେଖନ୍ତୁ, ଏମିତି ତ ଗ୍ଲାସ୍ ସିଲିଂ ଯାହାକୁ କୁହାଯାଏ, ଏଇଟା ତ ସତର ଗୋଟେ ଗ୍ଲାସର ଛାତ ନୁହେଁ, କିନ୍ତୁ ଏମିତି ଗୋଟେ ଜାଗା ଯେଟାକୁ ଆମକୁ ସେଟା ଅଟକେଇକି ରଖିଛି। ଯେଥର ଆମେ ଭାଙ୍ଗୁଛୁ, ସେଥର ଆହୁରି ଗୋଟେ ଗ୍ଲାସ୍ ସିଲିଂ ଆସିଯାଉଛି। ଆମେ ଏଇଟା କାହିଁକି କହୁଛୁ? ଆଗ ଜମାନାରେ ସ୍ତ୍ରୀ ଲୋକମାନେ ଆହୁରି କମ୍ ବାହାରି ପାରୁଥିଲେ, ନିଜ ମନର ଇଚ୍ଛା କାମ କରିପାରୁନଥିଲେ। ଏବେ ଧୀରେ ଧୀରେ ଚେଞ୍ଜ ହେଉଛି, ନିହାତି ଚେଞ୍ଜ ହେଉଛି, କିନ୍ତୁ ଆହୁରି ବହୁତ ଦରକାର। ଆପଣ ଆଜି ବି ଦେଖିବେ, ଯେକୌଣସି ମେଲ୍ ଡମିନେଟେଡ୍ ଫିଲ୍ଡରେ ଦେଖନ୍ତୁ, ସ୍ତ୍ରୀମାନେ, ମହିଳାମାନେ କମ୍ ଅଛନ୍ତି। ଯେଉଁମାନେ ଅଛନ୍ତି, ସେମାନେ ବି ଘରକୁ ବି ସମ୍ଭାଳୁଛନ୍ତି, ବାହାର କାମ କରୁଛନ୍ତି। ମାନେ ତାଙ୍କ ଉପରେ ଗୋଟେ ପ୍ରକାର ଡବଲ ବର୍ଡେନ୍ ଗୋଟେ ପଡୁଛି। ଯେତେବେଳେ ପୁରୁଷମାନେ ଘର କାମ ବି ଟିକେ ବେଶୀ ସେଇ ଦାୟିତ୍ୱଟା ନେବା ଆରମ୍ଭ କରିଦେବେ, ଛୁଆମାନଙ୍କୁ ଦେଖିବା, ଘରକୁ ଦେଖିବା, ରନ୍ଧା ଦେଖିବା, ଆମେ ଭାବୁ ଏଇ ସବୁଟା ତ ସ୍ତ୍ରୀର କାମ, ଏଇଟା ହେଉଛି ପୁରୁଷର କାମ। କିନ୍ତୁ ସେଇ ଜିନିଷଟା ଏବେ ଚେଞ୍ଜ ହେଉଛି, କାହିଁକି ସ୍ତ୍ରୀମାନେ ବାହାରେ ବି କାମ କରୁଛନ୍ତି। ବାହାରେ କାମ କରିବା ସାଙ୍ଗରେ ତାଙ୍କୁ ଘରେ ବି କରିବାକୁ ପଡୁଛି। ତ ଏଇସବୁ ସିଷ୍ଟମ ବିଷୟରେ ଆମେ ଆଜି ଚର୍ଚ୍ଚା କଲୁ କି ଏଇଟା ଆମେ କେମିତି ଚେଞ୍ଜ କରିବା। ଏଇଟା ପୁରୁଷ ଆଉ ମହିଳାର ଗୋଟେ ଝଗଡ଼ା ନୁହେଁ। ଆମର ଦରକାର ଇନଫ୍ୟାକ୍ଟ କି ପୁରୁଷମାନେ ବି ୟାକୁ ଏଇ ଜିନିଷରେ ସାହାଯ୍ୟ କରିବେ। ଆମେ ମିଶିକି ସମାଜଟାକୁ କେମିତି ବଦଳେଇବା।
Madam, particularly Odisha context.